ଶହୀଦ ଲକ୍ଷ୍ମଣ ନାୟକଙ୍କ ଜନ୍ମଭୂମି ତେନ୍ତୁଳିଗୁମାଠାରେ ପ୍ରଶାସନ ପକ୍ଷରୁ ବହୁ ଆଡମ୍ବରରେ ଜୟନ୍ତୀ ପାଳନ କରାଯାଇଥିଲା।
ହଁ, ଆପଣଙ୍କର ପରିଚୟ?
ମୋ ନାଁ ଗୁପ୍ତଚନ୍ଦ୍ର ନାୟକ।
ଆଜିର କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ଶହୀଦ ଲକ୍ଷ୍ମଣ ନାୟକଙ୍କର 120ତମ ଜନ୍ମ ଶତବାର୍ଷିକୀ ଉପଲକ୍ଷେ ବୈପଡ଼ା ଲକ୍ଷ୍ମଣ ନାୟକ ବିକାଶ ମଞ୍ଚ ତରଫରୁ ତାଙ୍କ ଜନ୍ମତିଥି ପାଳନ ଅବସରରେ ଆଜିର ଏ ଆୟୋଜନ କରାଯାଇଛି। ଆଜି ଲକ୍ଷ୍ମଣ ନାୟକର ଯେଉଁ ଚିନ୍ତା, ଯେଉଁ ସ୍ୱାଧୀନତା ଶାସ୍ତ୍ର ଯେଉଁ ଡାକରା ଦେଇଥିଲେ, ସେ ଡାକରାକୁ ପୁନରାବୃତ୍ତି କରି ଲୋକଙ୍କୁ ଲୋକସ୍ତରରୁ ଆଣି ସେମାନଙ୍କୁ ଚେତନା ଦେବା ପାଇଁ ଆଜି ଏହି ସଂଗଠନ ମାଧ୍ୟମରେ ଲୋକମାନଙ୍କୁ ଅବଗତ କରିବା ସକାଶେ ଆଜି ତାଙ୍କର ଜନ୍ମତିଥିକୁ ଉତ୍ସାହ ଆଗ୍ରହରେ ପାଳନ କରାଯାଉଛି। ଶହୀଦ ଲକ୍ଷ୍ମଣ ନାୟକଙ୍କ ପୀଠରେ ଯେଉଁ ସରକାର ଯେଉଁ ପ୍ରକାର ଡିମଡିମା ମାରୁଛି ଉନ୍ନତି କରିବା ବୋଲିକିରି, ତାର ଉନ୍ନତି କୌଣସି ହେଇପାରୁନି। ଯାହାଫଳରେ ଆଜି ଲୋକ ସେ ଗାଁର ଲୋକ ପାଣି, ପବନ ତଥା ରାସ୍ତାଘାଟ, ଯାହା ଶିକ୍ଷା ବ୍ୟବସ୍ଥାରେ, ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସବୁଥିରେ ଅବହେଳା ଅଛି। ସେଥିପାଇଁ ଏହାର ପ୍ରତିବାଦରେ ଆମର ଯୁବସେନା, ଲକ୍ଷ୍ମଣ ନାୟକ ଯୁବସେନା ପ୍ରତିବାଦ କରି 100 କୋଟି ଡିମାଣ୍ଡ କରିଥିଲା। ତାର ପ୍ରତିବାଦ ସ୍ୱରୂପ ଆଜି ମଧ୍ୟ ଏ ଆହ୍ୱାନ କରାଯାଉଛି, ଲୋକମାନଙ୍କୁ ସୂଚେଇ ଦିଆଯାଉଛି ଯେ ସରକାର ଯଦି ଠିକ୍ ସମୟରେ ଏହାର ଠିକ୍ କାର୍ଯ୍ୟ ନ କରନ୍ତି, ଲକ୍ଷ୍ମଣ ନାୟକ ପୀଠକୁ, ଲକ୍ଷ୍ମଣ ନାୟକ ବ୍ଲକ ଯଦି ଉନ୍ନତି ପଥରେ ନ ଆଣନ୍ତି, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଲକ୍ଷ୍ମଣ ନାୟକର ଦାୟାଦମାନେ ରାଜରାସ୍ତାକୁ ଓହ୍ଲାଇ ତାର ଠିକ୍ ଦାବି ଉପସ୍ଥାପନ କରିବାକୁ ବାଧ୍ୟ ହେବେ। ଆଜି ଯେଉଁ ପ୍ରକାର ଲୋକମାନଙ୍କୁ ଅବହେଳିତ ରଖାଯାଉଛି, ସରକାର ପ୍ରଶାସନ ପ୍ରତିନିଧିମାନେ ଯେଉଁ ପ୍ରକାର ଅବହେଳିତ କରୁଛନ୍ତି, ପ୍ରଶାସନକୁ ସପୋର୍ଟ କରିକି ଜନପ୍ରତିନିଧିମାନେ ଖାଲି ନିର୍ବାଚିତ ହେଇ ଆସୁଛନ୍ତି, କିନ୍ତୁ ଲୋକମାନଙ୍କର କୌଣସି ଚିନ୍ତା କରୁନାହାନ୍ତି। ରାସ୍ତାଘାଟ, କୂଅ ପୋଖରୀ, ଯାହା ସ୍କୁଲ, ସ୍ୱାସ୍ଥ୍ୟ ବ୍ୟବସ୍ଥା କୌଣସି ଉନ୍ନତି ପଥରେ ନେବା ପାଇଁ ତାର ଆଗ୍ରହ ନାହିଁ। ସରକାରୀ ଜାଣି ନ ଜାଣିଲା ଭଳିଆ ହେଇକିରି ଗୁମରା କାନ୍ଦଣା କାନ୍ଦୁଛି। ଏତିକି ଆମର ଲୋକମାନଙ୍କର ଦାବି। ଆଗାମୀ ଦିନରେ ଯଦି ପୂରଣ କରନ୍ତି, ତାହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ।
ମୋ ନାଁ ହେଉଛି ରଞ୍ଜନ ମୌରିଆ, ଦେଶିଆ ପତ୍ରିକାର ସମ୍ପାଦକ।
ସାର୍, ଆଜି ବିକାଶ ମଞ୍ଚ ପକ୍ଷରୁ ବୈପଡ଼ାରେ ଶହୀଦ ଲକ୍ଷ୍ମଣ ନାୟକ ଜୟନ୍ତୀ ପାଳନ କରାଯାଉଛି। ଆପଣ କ'ଣ ଭାବୁଛନ୍ତି ସେ ଉପରେ?
ଆମର ପ୍ରଥମ କଥା ହେଲା, ଶହୀଦମାନଙ୍କୁ ଯେଉଁ ମର୍ଯ୍ୟାଦା ଦେବା କଥା ସେଇ ମର୍ଯ୍ୟାଦା ଦିଆହେଇନାହିଁ ଏପର୍ଯ୍ୟନ୍ତ, ସ୍ୱାଧୀନତାର 72 ବର୍ଷ ପରେ ମଧ୍ୟ। ଏବଂ ଶହୀଦମାନଙ୍କର ପରିବାରକୁ ଯେଉଁ ପ୍ରକାର ସୁବିଧା ଦେବା କଥା, ଆଜି ଅନ୍ୟାନ୍ୟ ଅଞ୍ଚଳର ଶହୀଦମାନଙ୍କୁ ଯେଉଁ ସୁବିଧା ଦିଆହେଉଛି ଏବଂ ଶହୀଦ ଅଞ୍ଚଳକୁ ଯେଉଁ ପ୍ରକାର ମାନ୍ୟତା ଦିଆହେଉଛି, ଆଜି ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର କୌଣସି ଶହୀଦକୁ ସେଇଭଳିଆ ମାନ୍ୟତା ଦିଆଯାଇନାହିଁ। ଆପଣମାନେ ନିଜେ ଯାଇକି ଦେଖନ୍ତୁ ସେ ଅଞ୍ଚଳର ଯେଉଁ କାନ୍ଦଣା, ଯେଉଁ ଦୁଃଖ, ଯେଉଁ ସମସ୍ୟା ରହିଛି। ଆମର ଯେଉଁ ନେତା ମନ୍ତ୍ରୀ ଯେଉଁମାନେ ଅଛନ୍ତି, ଏମାନେ କାନ୍ଦୁଛନ୍ତି, କିନ୍ତୁ ଆଖିରେ ଲୁହ ବାହାରୁନି। ଏମାନଙ୍କର କାନ୍ଦଣା ହେଉଛି କେବଳ ନିଜ ପେଟ ପାଇଁ। ଶହୀଦକୁ ମାଧ୍ୟମ କରି ଏମାନେ ନିଜେ ବଞ୍ଚିବା ପାଇଁ ହିଁ ଚେଷ୍ଟା କରିଛନ୍ତି ସିନା, କେବେ ମଧ୍ୟ ଶହୀଦକୁ ଗୋଟେ ଉଚିତ ମାନ୍ୟତା ଦିଆହେଇନି। ଆପଣମାନେ ନିଜେ ଯାଇକିରି ମାନେ ତେନ୍ତୁଳିଗୁମାକୁ ଦେଖିପାରିବେ ରାସ୍ତାଘାଟର ସମସ୍ୟା, ଶହୀଦମାନଙ୍କର ସମସ୍ୟା। ଆଜି ପର୍ଯ୍ୟନ୍ତ ଗୋଟେ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଶହୀଦମାନଙ୍କର ଦାୟାଦ ଲେଙ୍ଗୁଟି ମାରି ଅଛନ୍ତି। ୟାଠୁ ଆଉ ଦୁଃଖ କୌଣସି ନାହିଁ।
ଆପଣଙ୍କର ପରିଚୟ?
ମୋ ନାଁ ରାମଚନ୍ଦ୍ର କୁମାର। ମୋ ଗାଁ ହେଉଛି ଦୋରାଗୁଡ଼ା ଗ୍ରାମ ପଞ୍ଚାୟତ ଆଉ ବୈପଡ଼ା ବ୍ଲକ ସଂଗଠନର ସଭାପତି ଅଛି। ଆଜି ଯେଉଁ ଲକ୍ଷ୍ମଣ ନାୟକ ଜନ୍ମ ଦିବସ ପାଳନ କରିବାକୁ ଯାଉଛୁ, ମାନେ ଆମର ବୈପାରଗଡ଼ା ବ୍ଲକରେ ବହୁତ ଦୁର୍ନୀତି ଚାଲିଛି ଏବଂ କାର୍ଯ୍ୟକ୍ରମରେ ଅବହେଳା ଚାଲିଛି। ତେଣୁକରି ଆମର ବୈପାରଗଡ଼ା ବ୍ଲକରେ ବ୍ଲକ ସଂଗଠନ ଆମେ ତିଆରି କରିଛୁ। କାରଣ କୌଣସି ପାର୍ଟିକୁ ଆମେ ଆଶା କଲୁ, କୌଣସି ପାର୍ଟି ତରଫରୁ କୌଣସି କାର୍ଯ୍ୟକାରୀ ହେଇପାରିଲା ନାହିଁ। ତେଣୁକରି ଆମେ ସଂଗଠନ କରିଛୁ। ପ୍ରତ୍ୟେକ ବ୍ଲକ ପଞ୍ଚାୟତରୁ 5 5 ଜଣ ହେଇକିରି 20 ପଞ୍ଚା 80 ଜଣ ଆମେ ଗୋଟେ ସଂଗଠନ କରିଛୁ। ସେଇ ସଂଗଠନ ମାଧ୍ୟମରୁ ଆମେ ବ୍ଲକ ଘେରାଉ କରିବୁ କିମ୍ବା କଲେକ୍ଟରକୁ ମଧ୍ୟ ଘେରାଉ କରିବୁ କିମ୍ବା ମନ୍ତ୍ରୀ ମିନିଷ୍ଟରକୁ ମଧ୍ୟ ଆମେ ଘେରାଉ କରିପାରିବୁ।
କୋଉ ଦାବି ନେଇକିନା କରିବେ?
ଆମର ଯେଉଁ ରାସ୍ତାଘାଟ, ଭଲମନ୍ଦ, ପାଣି, ପବନ ସବୁଥିରେ ସରକାରଙ୍କ ଅବହେଳା ହେଉଛି। ତେଣୁକରି ଆମେ ଏଇ ସଂଗଠନଟା ତିଆରି କରିଛୁ। ଏହି ସଂଗଠନ ଆମର ଚିରଞ୍ଜୀବୀ ରହିବ ବୋଲିକି।
କାର୍ଯ୍ୟକ୍ରମ ଆରମ୍ଭରେ ଗ୍ରାମର ପ୍ରବେଶ ପଥରୁ ଏକ ଶୋଭାଯାତ୍ରାରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅତିଥିମାନେ ସହର ପରିକ୍ରମା କରିବା ସହ ଶହୀଦଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସଭାସ୍ଥଳରେ ଶହୀଦ ଲକ୍ଷ୍ମଣ ନାୟକ 120ତମ ଜୟନ୍ତୀ ପାଳନ କରିଥିଲେ ପ୍ରଶାସନିକ ଅଧିକାରୀ, ନେତା ଓ ଗ୍ରାମବାସୀମାନେ।
କାର୍ଯ୍ୟକ୍ରମରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ପଟାଙ୍ଗୀ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, ପୂର୍ବତନ ବିଧାୟକ ରଘୁରାମ ପଡ଼ାଲ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁବାସ ସିଂ, ତେନ୍ତୁଳିଗୁମା ସରପଞ୍ଚ ବୁନ୍ଦ୍ରା ନାୟକ, ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ଜୟପୁର ଉପଜିଲ୍ଲାପାଳ ଲୋକନାଥ ଦଳବେହେରାଙ୍କ ସହ ସରକାରୀ କର୍ମଚାରୀ, ସମସ୍ତ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ଭାବେ ବୈପାରିଗୁଡ଼ା ମୁଖ୍ୟ ଛକରେ ଶହୀଦ ଲକ୍ଷ୍ମଣ ନାୟକ ବିକାଶ ମଞ୍ଚ ସଂଗଠନ ପକ୍ଷରୁ 120ତମ ଜୟନ୍ତୀ ପାଳନ ହୋଇଛି। ରାଜ୍ୟ ସରକାର ଓ ପ୍ରଶାସନ ପକ୍ଷରୁ ତେନ୍ତୁଳିଗୁମା ପଞ୍ଚାୟତକୁ ସବୁବେଳେ ଅଣଦେଖା କରୁଥିବାରୁ ଆଜି ପର୍ଯ୍ୟନ୍ତ ପଞ୍ଚାୟତର ଉନ୍ନତି ହେଉନଥିବା ବେଳେ ବର୍ଷକୁ ଦୁଇଥର ପ୍ରଶାସନ ସେଠାକୁ ଯାଇ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ତାହା କାର୍ଯ୍ୟକାରୀ କରିବାରେ ବିଫଳ ହେଉଥିବା ସେମାନେ ଅଭିଯୋଗ କରିଛନ୍ତି। ଯଦି ପ୍ରଶାସନର ଆନ୍ତରିକତା ଅଛି, ତେବେ ତେନ୍ତୁଳିଆଗୁମା ପଞ୍ଚାୟତ ଉନ୍ନତି କାହିଁକି ହୋଇପାରୁନାହିଁ ବୋଲି ସେମାନେ ପ୍ରଶ୍ନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାମଚନ୍ଦ୍ର କମାର, ରଞ୍ଜନ ମହୁରିଆ, ଗୁପ୍ତଚନ୍ଦ୍ର ନାୟକ, ରାମଚନ୍ଦ୍ର ଦୋରା, ବଳରାମ ନାୟକ, କାମାକ୍ଷା ପ୍ରସାଦ ମାଝୀ, ଖଗପତି ସଗରିଆ, ଅଭିମନ୍ୟୁ ରଗଡ଼ିଙ୍କ ସହ ମଞ୍ଚର ବହୁ ସଦସ୍ୟ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଅଳକା ନ୍ୟୁଜ୍।